ଓଡ଼ିଶା ସରକାରଙ୍କର ଅଧୀନସ୍ଥ ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟ ଓସେପା ସମଗ୍ର ଶିକ୍ଷା ଯୋଜନାର ଅନୁମୋଦନ ଅନୁଯାୟୀ ସମଗ୍ର ରାଜ୍ୟର ବ୍ଲକ ସ୍ତରୀୟ କାର୍ଯ୍ୟରତ ଥିବା ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ୍ ଏବଂ MIS cum planning coordinator staff ମାନଙ୍କର ଚାକିରି ନିୟମିତ ବା ରେଗୁଲାରେସନ କରିବା ପାଇଁ ତା 2/11/2022 ରିଖ ଦରଖାସ୍ତ ଅନୁଯାୟୀ ମୁଖ୍ୟ ଶାସନ ସଚିବ ଓଡ଼ିଶା ଭୁବନେଶ୍ୱରଙ୍କ ଡାଏରୀ ନମ୍ବର 35714/CSO ତା 3/11/2022 ରିଖରେ ଶାସନ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ। ଓଡ଼ିଶା ସରକାରଙ୍କ ଅଧୀନସ୍ଥ ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟ ଓସେପା ସମଗ୍ର ଶିକ୍ଷା ଯୋଜନାର ଅନୁମୋଦନ ଅନୁଯାୟୀ ସମଗ୍ର ରାଜ୍ୟର ବ୍ଲକ ସ୍ତରୀୟ କାର୍ଯ୍ୟରତ ଥିବା ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ୍ ଏବଂ MIS cum planning coordinator staff ମାନଙ୍କର ଚାକିରି ନିୟମିତ ବା ରେଗୁଲାରେସନ କରିବା ପାଇଁ ତା 22/11/2022 ରିଖ ଦରଖାସ୍ତ ଅନୁଯାୟୀ ଶାସନ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କ ଡାଏରୀ ନମ୍ବର 406/SME section XIII SME ତା 7/2/2023 ରିଖରେ ଡିଏସ୍ଇଙ୍କୁ ନିର୍ଦ୍ଦେଶ। ଓଡ଼ିଶା ସରକାରଙ୍କ ଅଧୀନସ୍ଥ ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟ ଓସେପା ସମଗ୍ର ଶିକ୍ଷା ଯୋଜନାର ଅନୁମୋଦନ ଅନୁଯାୟୀ ସମଗ୍ର ରାଜ୍ୟର ବ୍ଲକ ସ୍ତରୀୟ କାର୍ଯ୍ୟରତ ଥିବା ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ୍ ଏବଂ MIS cum planning coordinator staff ମାନଙ୍କର ଚାକିରି ନିୟମିତ ବା ରେଗୁଲାରେସନ କରିବା ପାଇଁ ତା 11/1/2023 ରିଖ ଦରଖାସ୍ତ ଅନୁଯାୟୀ ମାନ୍ୟବର ଗଣଶିକ୍ଷା ବିଭାଗ ମନ୍ତ୍ରୀ ମହୋଦୟଙ୍କ ଡାଏରୀ ନମ୍ବର 39/MSS&ME ତା 17/1/2023 ରିଖରେ ଏସ୍ପିଡି ଓସେପାଙ୍କୁ ନିର୍ଦ୍ଦେଶ। ଓଡ଼ିଶା ସରକାରଙ୍କ ଅଧୀନସ୍ଥ ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟ ଓସେପା ସମଗ୍ର ଶିକ୍ଷା ଯୋଜନାର ଅନୁମୋଦନ ଅନୁଯାୟୀ ସମଗ୍ର ରାଜ୍ୟର ବ୍ଲକ ସ୍ତରୀୟ କାର୍ଯ୍ୟରତ ଥିବା ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ୍ ଏବଂ MIS cum planning coordinator staff ମାନଙ୍କର ସମସ୍ତ ଗୁହାରି କରିଥିବା ସରକାରଙ୍କର ନିର୍ଦ୍ଦେଶକୁ ବିଚାର କରାଯାଇ ଚାକିରିକୁ ନିୟମିତ ବା ରେଗୁଲାରେସନ କରିବା ପାଇଁ ସାଧାରଣରେ ଦାବି। ସାଇ ସତ୍ୟ ନ୍ୟୁଜ୍ ହେଉଛି ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ସୂଚନାଯୋଗ୍ୟ ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଅଧୀନସ୍ଥ ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟ ଓସେପା ସମଗ୍ର ଶିକ୍ଷା ଅଧୀନରେ ଥିବା କେନ୍ଦ୍ର ସରକାରଙ୍କ ସମଗ୍ର ଶିକ୍ଷା ଯୋଜନାର ଅନୁମୋଦନ ଅନୁଯାୟୀ ସମଗ୍ର ରାଜ୍ୟର ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ୍ ଏବଂ MIS cum planning coordinator staff ଅର୍ଥ ବିଭାଗ, ଓଡ଼ିଶା ସରକାରଙ୍କର ସହମତି କ୍ରମିକ ନମ୍ବର UOR number 133 SS 1/20/9/2011 ଅନୁଯାୟୀ ରାଜ୍ୟର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ 2011-12 ମସିହା ତଥା ଆଜକୁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିଆସୁଥିଲେ ମଧ୍ୟ ଏବଂ ପିଏବି ବାବଦକୁ ଆସିଥିବା ସମସ୍ତ ଅର୍ଥରାଶି ଅର୍ଥ ବିଭାଗ ଓଡ଼ିଶା ସରକାରଙ୍କର ସହମତି କ୍ରମେ କମ୍ ପରିମାଣରେ ମାସିକ ବେତନ ରାଶି ପାଉଥିଲେ ମଧ୍ୟ ସେମାନଙ୍କର ଦୈନନ୍ଦିନ ଜୀବନଯାପନ କରିବାରେ କଷ୍ଟକର ହୋଇପଡ଼ୁଅଛି। ଉକ୍ତ ଘଟଣାବଳୀ ସମ୍ପର୍କକୁ ନେଇ ବସନ୍ତ ମଙ୍ଗରାଜ, ପିତା ଭାବଗ୍ରାହୀ ମଙ୍ଗରାଜ, ଗ୍ରାମ ଜରିପୁର, ପୋଷ୍ଟ ଗୋଡୁମ, ଜିଲ୍ଲା ଖୋର୍ଦ୍ଧା ଏବଂ ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ୍ ଭାବେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଏବଂ ଅଜିତ କୁମାର ଦେବତା, ପିତା ଜସ୍କେଶନ ଦେବତା, ଗ୍ରାମ ବରପାଲି, ପୋଷ୍ଟ ବରପାଲି, ଥାନା ବରପାଲି, ଜିଲ୍ଲା ବରଗଡ଼ ଏବଂ MIS cum planning coordinator staff ଭାବେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ବର୍ତ୍ତମାନ ଭାବରେ କାର୍ଯ୍ୟରତ କରୁଥିବା ନାମକ ଦୁଇ ବ୍ୟକ୍ତି ସମଗ୍ର ରାଜ୍ୟର ବ୍ଲକ ସ୍ତରୀୟ ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ୍ ଏବଂ MIC cum planning coordinator staff ମାନଙ୍କ ମଙ୍ଗଳ ସାଧନ ନିମନ୍ତେ ବସନ୍ତ ମଙ୍ଗରାଜ, ଅଜିତ କୁମାର ଦେବତା ଏବଂ ଉକ୍ତ ସଂଗଠନର ଅନ୍ୟମାନେ ମିଶି ରେଗୁଲାରେସନ ବା ତାଙ୍କ ଚାକିରିକୁ ନିୟମିତ କରିବା ପାଇଁ ମୁଖ୍ୟ ଶାସନ ସଚିବ, ଓଡ଼ିଶା ଭୁବନେଶ୍ୱରଙ୍କୁ ତା 2/11/2022 ରିଖରେ ଲିଖିତ ଭାବରେ ଗୁହାରି କରିଥିଲେ। ତେଣୁକରି ବସନ୍ତ ମଙ୍ଗରାଜ ଏବଂ ଅନ୍ୟମାନେ ଯେଉଁ ଦରଖାସ୍ତ ପ୍ରଦାନ କରିଥିଲେ, ଉକ୍ତ ଦରଖାସ୍ତ ଅନୁଯାୟୀ ତାହା ମୁଖ୍ୟ ଶାସନ ସଚିବ, ଓଡ଼ିଶା ଭୁବନେଶ୍ୱର ବିଚାର କରି ତାହା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟର ଡାଏରୀ ନମ୍ବର 35714/CSO ତା 3/11/2022 ରିଖରେ ଶାସନ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କୁ ଆଦେଶ ପ୍ରଦାନ କରିଅଛନ୍ତି। ଏହାର ସମସ୍ତ ପ୍ରମାଣପତ୍ର ହସ୍ତଗତ ରହିଛି।
ଆସନ୍ତୁ ନଜର ପକାଇବା ଉକ୍ତ ପ୍ରମାଣପତ୍ର ଉପରେ। ପୁନଶ୍ଚ ବସନ୍ତ ମଙ୍ଗରାଜ, ଅଜିତ କୁମାର ଦେବତା ଏବଂ ଅନ୍ୟମାନେ ମିଶି ତାହା ମୁଖ୍ୟ ଶାସନ ସଚିବ ଓଡ଼ିଶା ଭୁବନେଶ୍ୱରଙ୍କ ପ୍ରମାଣପତ୍ରର ଆଦେଶ ଅନୁଯାୟୀ ଶାସନ ସଚିବ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କୁ ପ୍ରଶାସନିକ ବ୍ୟବସ୍ଥାରେ ଉକ୍ତ ସଂଗଠନର ଚାକିରି ନିୟମିତ ବା ରେଗୁଲାରେସନ କରିବା ପାଇଁ ତା 22/11/2022 ତାରିଖରେ ଲିଖିତ ଗୁହାରି କରିଥିଲେ। ଉକ୍ତ ଘଟଣାବଳୀ ସମ୍ପର୍କରେ ଶାସନ ସଚିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶାସନ ସଚିବଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱତନ୍ତ୍ର ଶାସନ ସଚିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଡାଏରୀ ନମ୍ବର 406/SME section XIII SME ତା 7/2/2023 ତାରିଖରେ ଡିଏସ୍ଇଙ୍କୁ ଜଣାଇ ଦିଆଯାଇଥିଲା। ପୁନଶ୍ଚ ଉକ୍ତ ଘଟଣାବଳୀ ସମ୍ପର୍କକୁ ନେଇ ପୁନର୍ବାର ତା ମୁଖ୍ୟ ଶାସନ ସଚିବ ଓଡ଼ିଶା ଭୁବନେଶ୍ୱରଙ୍କର ଡାଏରୀ ନମ୍ବର 35714/CSO ତା 3/11/2022 ତାରିଖରେ ଶାସନ ସଚିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କୁ ହୋଇଥିବା ଆଦେଶ ଉପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ତା 11/1/2023 ତାରିଖରେ ଲିଖିତ ଗୁହାରି କରିଥିଲେ। ଯାହାଫଳରେ ବସନ୍ତ ମଙ୍ଗରାଜ, ଅଜିତ କୁମାର ଦେବତା ଏବଂ ଅନ୍ୟମାନଙ୍କର ଗୁହାରି କରିଥିବା ଦରଖାସ୍ତ ଅନୁଯାୟୀ ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କର ଡାଏରୀ ନମ୍ବର 39/MSME ତା 17/1/2023 ତାରିଖରେ ଏସ୍ପିଡି ଓସେପାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଅଛନ୍ତି ଏବଂ ଏହାର ସମସ୍ତ ସରକାରୀଙ୍କର ଆଦେଶ ଏସ୍ପିଡି ଓସେପାଙ୍କୁ ପ୍ରଦାନ କରାଯାଇଅଛି। ଏହାର ସମସ୍ତ ପ୍ରମାଣପତ୍ର ହସ୍ତଗତ ରହିଛି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ପ୍ରମାଣପତ୍ର ଉପରେ। ତେଣୁକରି ବସନ୍ତ ମଙ୍ଗରାଜ, ଅଜିତ ଦେବତା ଏବଂ ଅନ୍ୟମାନେ ଅପ୍ରାଣ ଉଦ୍ୟମ ଚେଷ୍ଟାକୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ତାଙ୍କର ସମସ୍ତ ପ୍ରମାଣପତ୍ର ଅନୁଯାୟୀ ଉଚିତ ପଦକ୍ଷେପ ନିଆଯାଇ ରାଜ୍ୟର ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ୍ ଏବଂ MIS cum planning coordinator staff ମାନଙ୍କର ଚାକିରିକୁ ନିୟମିତ ବା ରେଗୁଲାରେସନ କରିବା ପାଇଁ ସାଧାରଣରେ ଦାବି କରାଯାଉଅଛି। ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,